ଐତିହାସିକ ହେବ ସଂସଦର ସ୍ୱତନ୍ତ୍ର ଅଧିବେଶନ। ଛୋଟ ହେବ, କିନ୍ତୁ ଐତିହାସିକ ରହିବ। ଲୋକସଭାରେ ପ୍ରଥମେ ଆଲୋଚନା ଆରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ସେ ଦେଶର 75 ବର୍ଷର ସଂସଦୀୟ ଯାତ୍ରା ଉପରେ ଆଲୋଚନା କରିଥିଲେ। ପ୍ରଧାନମନ୍ତ୍ରୀ କହିଛନ୍ତି, ଆଜି ଆମେ ସମସ୍ତେ ଏହି ପୁରୁଣା ସଂସଦ ଭବନକୁ ବିଦାୟ ଦେବା। ଏହାପରେ ଆସନ୍ତାକାଲିଠାରୁ ନୂଆ ସଂସଦ ଭବନରେ ଆରମ୍ଭ ହେବ ସ୍ୱତନ୍ତ୍ର ଅଧିବେଶନ। ପୁରୁଣା ସଂସଦ ଭବନ ବିଦେଶୀ ଶାସକଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା। ତେବେ ଏହି ଭବନ ନିର୍ମାଣରେ ଆମ ଦେଶର ଟଙ୍କା ଓ ଶ୍ରମ ନିୟୋଜିତ ହୋଇଥିଲା। ଆସନ୍ତାକାଲି ଆମେ ନୂତନ ସଂସଦ ଭବନକୁ ଯିବା। ଏହା ଭାରତୀୟ ଗଣତନ୍ତ୍ର ପାଇଁ ଏକ ଐତିହାସିକ ଦିନ ହେବ। ଚନ୍ଦ୍ରଯାନ ସଫଳତା ପାଇଁ ସଂସଦରୁ ଦେଶର ବୈଜ୍ଞାନିକଙ୍କୁ ଧନ୍ୟବାଦ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେହିପରି ସେ କହିଛନ୍ତି, ଜି-20 ସଫଳତା ଦେଶର ସଫଳତା। ଆଫ୍ରିକାନ ୟୁନିୟନ ଜି-20ରେ ସାମିଲ ହେବା ଭାରତ ପାଇଁ ଗର୍ବର କଥା ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଭାରତର ପ୍ରସ୍ତାବକୁ ସମସ୍ତ ସଦସ୍ୟ ରାଷ୍ଟ୍ର ସମର୍ଥନ ଦେବା ଏକ ବଡ଼ ଓ ଐତିହାସିକ ମୁହୂର୍ତ୍ତ ବୋଲି ସଂସଦରେ କହିଛନ୍ତି ପିଏମ୍। ପ୍ରଥମେ ସାଂସଦ ଭାବେ ନିର୍ବାଚିତ ହୋଇ ସଂସଦକୁ ଆସିବା ବେଳର କଥା ମଧ୍ୟ ମନେ ପକାଇଛନ୍ତି ମୋଦି। ସେତେବେଳେ ସେ କେମିତି ଗଣତନ୍ତ୍ରର ମନ୍ଦିରକୁ ପ୍ରଣାମ କରିଥିଲେ, ସେ କଥା ମଧ୍ୟ ସ୍ୱତନ୍ତ୍ର ଅଧିବେଶନରେ କହିଛନ୍ତି ପିଏମ୍। ଆଜିଠାରୁ 22 ତାରିଖ ଯାଏଁ 5 ଦିନ ଧରି ସ୍ୱତନ୍ତ୍ର ଅଧିବେଶନ ଚାଲିବ। Bureau report, NNS Odia.